ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଇଲିଜିବିଲିଟି କ୍ରାଇଟେରିଆ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା, ଯେଉଁଟାକି 13/10/2022ରେ କି ଆସିଛି। ଏଠାରେ ନେମ୍ ଅଫ୍ the post ରହିଛି ପେଡ଼ିଆଟ୍ରିସିଆନ୍, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର ଚାରିଟି ରହିଛି। ମେଡ଼ିକାଲ ଅଫିସର DTC ଗୋଟିଏ ରହିଛି। ମେଡ଼ିକାଲ ଅଫିସର UHWC ପାଞ୍ଚଟି ରହିଛି। ଆକାଉଣ୍ଟାଣ୍ଟ କମ୍ DEO ଚାରୋଟି ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ UH ଗୋଟିଏ ରହିଛି। ସୋସିଆଲ ୱାର୍କର DEIC ଗୋଟିଏ ରହିଛି। କ୍ଲିନିକାଲ ସାଇକୋଲୋଜିଷ୍ଟ ଗୋଟିଏ ରହିଛି। ଠିକ୍ ଅଛି, ଏଇଭଳି ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା, ତାହେଲେ ଆପଣମାନଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ରେ କି ହେବ, ଦେଖନ୍ତୁ ଏଠାରେ ଗୋଟେ ରହିଛି NHM କେଉଁଝରରେ କି ଆପଣଙ୍କର ଇଣ୍ଟରଭ୍ୟୁଟା ହେବ, ଯେଉଁଟାକି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ ସବୁ ଆପଣମାନେ ଗୋଟିଏ ଆଟାଚ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ଟି ରହିଛି, 31/10/2022 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ରହିଛି 26/10/2022, 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ହଲ୍ DHH Keonjhar, ଏଇ ଜାଗାରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ରହିଛି ପେଡ଼ିଆଟ୍ରିସିଆନ୍ ଗୋଟିଏ ପୋଷ୍ଟ ଯେଉଁ ରହିଛି, ସେଥିରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି MBBS ବା MD ଆପଣମାନେ ଥିବେ, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ 65 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଆପଣଙ୍କର 100 ମାର୍କର କି ଇଣ୍ଟରଭ୍ୟୁ ଆସିବ। ଠିକ୍ ଅଛି, 100 ମାର୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ସ୍ୟାଲେରୀ ଆପଣଙ୍କର ରହିବ 87,518 ସ୍ୟାଲେରୀ ରହିବ। ଠିକ୍ ଅଛି, ଇଣ୍ଟରଭ୍ୟୁ ଡେଟ୍ଟା ହେଉଛି 26/10/2022, 10ଟା 30। ଠିକ୍ ଅଛି, ଦେନ୍ ନେକ୍ସଟ ପୋଷ୍ଟ ହେଉଛି ମେଡ଼ିକାଲ ଅଫିସର SNCU, vacancy ଚାରୋଟି ରହିଛି, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର MBBS ଆପଣଙ୍କର ଯଦି ଡିଗ୍ରୀ ଥିବ ତାହେଲେ କରିପାରିବେ ଏବଂ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ ଉପରକୁ ହେଇଥିବ, 67 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ହେଇଥିବ। ସ୍ୟାଲେରୀ ଆପଣଙ୍କର 70,000 ଟଙ୍କା ସ୍ୟାଲେରୀ ମିଳିବ। ଇଣ୍ଟରଭ୍ୟୁ ହେବ ଆପଣଙ୍କର, ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କର 26/10/2022 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟା। ଦେନ୍ ନେକ୍ସଟ ହେଉଛି, ଏଠି ଦେଖିପାରୁଥିବେ, ନେକ୍ସଟ ପୋଷ୍ଟ ହେଉଛି ମେଡ଼ିକାଲ ଅଫିସର DTC, ଗୋଟିଏ ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଡିଗ୍ରୀ MBBS, age limit ଆପଣଙ୍କର 65 ଇୟର୍ ଆପଣଙ୍କର ଅଧିକ ହୋଇନଥିବ। ସ୍ୟାଲେରୀ ଆପଣଙ୍କର ମିଳିବ 67,389 ଆପଣଙ୍କର ସ୍ୟାଲେରୀ ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ଆପଣଙ୍କର ରହିଛି ଏବଂ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ଡେଟ୍ ହେଉଛି 26/10/2022, 10ଟା 30 AM। ଠିକ୍ ଅଛି, ଏଭଳି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ମେଡ଼ିକାଲ ଅଫିସର UHWC, ଯେଉଁଟାକି ପାଞ୍ଚଟି ଭେକେନ୍ସି ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ MBBS degree ଏବଂ ଆପଣଙ୍କର ବୟସ 70ରୁ କମ୍ ହେଇଥିବ ଏବଂ ଆପଣଙ୍କର ସ୍ୟାଲେରୀ ମିଳିବ 70,000 ଟଙ୍କାର ସ୍ୟାଲେରୀ ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 26/10/2022, 10ଟା 30ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ପୋଷ୍ଟ ହେଉଛି ଆକାଉଣ୍ଟାଣ୍ଟ କମ୍ DO। ଏଇଟା ହେଉଛି friends data entry operator post ଏଇଟା, ଯେଉଁଟାକି ଚାରୋଟି ଭେକେନ୍ସି ରହିଛି। ଆପଣମାନେ +3 କମର୍ସରେ କରିଥିବେ, 55% ମାର୍କ ସହିତ ଦେଲେ ଯାଇ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବ। ଏଜ୍ ଆପଣଙ୍କର 21ରୁ 35 ବର୍ଷ ଭିତରେ ଏଜ୍ ହୋଇଥିବ। ସ୍ୟାଲେରୀ ଆପଣଙ୍କର 22,137 ଟଙ୍କା ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ନେକ୍ସଟ ହେଉଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ସେମ୍ ରହିଛି, ଯେମିତିକି ଆପଣମାନେ ଗ୍ରାଜୁଏସନ୍ କମର୍ସ ହେଇଥିବ ଆପଣମାନେ 50% ମାର୍କ ସହିତ, ଯେଉଁଟାକି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, PGDCA, DCA course ଇତ୍ୟାଦି କରିଥିବେ।
ଏଜ୍ ଆପଣଙ୍କର 40 ବର୍ଷରୁ କମ୍ ହୋଇଥିବ। ସାଲେରୀ ଆପଣଙ୍କର 16,282 ଟଙ୍କାର ସାଲେରୀ ମିଳିବ। ଦେନ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଯେଉଁ career marking plus computer test plus ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ପୋଷ୍ଟଟି ହେଉଛି ସୋସିଆଲ ୱାର୍କର। ସୋସିଆଲ ୱାର୍କରରେ କି ଆପଣଙ୍କର ସେଇଭଳି ଲାଗିବ, ଯେମିତିକି ଆପଣମାନେ ସୋସିଓଲୋଜି ଆଉ ସୋସିଆଲ ୱାର୍କରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ସୋସିଓଲୋଜି ଆଉ ସୋସିଓଲୋଜି ସୋସିଆଲ ୱାର୍କରରେ କି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ। ସାଲେରୀ ଆପଣଙ୍କର ମିଳିବ 23,193 ଟଙ୍କା ସାଲେରୀ ମିଳିବ। ଦେନ୍ ନେକ୍ସଟ ହେଉଛି କ୍ଲିନିକାଲ ସାଇକୋଲୋଜିଷ୍ଟ। ଠିକ୍ ଅଛି, ଗୋଟିଏ ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ମାଷ୍ଟର କରିଥିବେ psychology, clinical psychology, applied psychology, ଏସବୁରେ ଆପଣମାନେ ମାଷ୍ଟର କରିଥିବେ, ଯେଉଁଥିରେ କି ଆପଣଙ୍କର ଏଜ୍ ରହିଛି 45 ବର୍ଷରୁ ଆପଣଙ୍କର କମ୍ ହେଇଥିବ ବୟସ, ଯେଉଁଥିରେ ଆପଣଙ୍କର ସାଲେରୀ ମିଳିବ 35,308 ଟଙ୍କା ସାଲେରୀ ମିଳିବ। ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ଆଉ ଭାଇଭାରେ ହିଁ ସିଲେକ୍ସନ୍ ହେବ। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିକି ଆପଣମାନେ ଯାହା ଯାହା ଆପଣଙ୍କର ଡକୁମେଣ୍ଟ ଲାଗିବ, ସେସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କର ସେଇ ଯେଉଁ ଆଡ୍ରେସଟି ରହିଛି ମୁଁ କହିଲି, ସେଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍ ପାଇଁ।